ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ଆଇନ ସଂଶୋଧନ ବାତିଲ କରିବା, ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରିବା, ଦରଦାମ ନିୟନ୍ତ୍ରଣ ସହ ବେକାରୀଙ୍କୁ ନିଯୁକ୍ତି ଦେବା ଦାବିରେ ନଭେମ୍ବର 26 ତାରିଖରେ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଜିଲ୍ଲାସ୍ତରୀୟ କନଭେନସନ ଆୟୋଜିତ ହୋଇଯାଇଛି।
ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବ୍ରହ୍ମପୁରଠାରେ ଏକ ଜିଲ୍ଲାସ୍ତରୀୟ କନଭେନ୍ସନ୍ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଆୟୋଜିତ ହୋଇଥିଲା। ଏଥିରେ ଶ୍ରମିକ ସଂଗଠନର ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନର ମାଲିକଙ୍କ ସପକ୍ଷରେ ସଂଶୋଧନୀକୁ ଦୃଢ଼ ସମାଲୋଚନା କରିଥିଲେ। ଶ୍ରମିକମାନଙ୍କୁ ମାଲିକମାନେ ଗୋତି ଶ୍ରମିକରେ ପରିଣତ କରିଦେବେ ବୋଲି ଉଲ୍ଲେଖ କରିଛନ୍ତି। ସେହିଭଳି କୃଷି ଆଇନର ପରିବର୍ତ୍ତନ ଯୋଗୁଁ ଚାଷୀ ମୂଲିଆ ହେବେ ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେବ। ଆଳୁ, ପିଆଜ, ଡାଲି ଓ ତେଲ ଦର ବୃଦ୍ଧି ତାହାର ନଗ୍ନ ଉଦାହରଣ। ସେହିଭଳି କରୋନା କବଳରୁ ଲୋକଙ୍କ ଜୀବନ ଓ ଜୀବିକା ସୁରକ୍ଷା ପାଇଁ ପଦକ୍ଷେପ ନେବା ପରିବର୍ତ୍ତେ ବଡ଼ କମ୍ପାନୀଗୁଡ଼ିକର ଲାଭ ପାଇଁ ଯୋଜନା କରୁଛନ୍ତି ସରକାର। ଜାତୀୟ ସମ୍ପତ୍ତିକୁ କର୍ପୋରେଟ୍ ସଂସ୍ଥା ହାତରେ ଟେକିଦେବା ଆରମ୍ଭ କରିଛନ୍ତି। ଦେଶର ଆର୍ଥିକ ଅବସ୍ଥା ଚରମ ସଙ୍କଟ ମଧ୍ୟରେ, ବେକାରୀ ଅବସ୍ଥା ଅଣାୟତ୍ତ ହୋଇଥିବା ବେଳେ ମୋଦି ସରକାର ସର୍ବତ୍ର ବିଫଳ ହୋଇଛନ୍ତି। ନିଜ ବିଫଳତାକୁ ଘୋଡ଼ାଇବା ପାଇଁ ବିଭିନ୍ନ ସାମ୍ପ୍ରଦାୟିକ ଓ ବିଭାଜନକାରୀ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଦେଶର ଏକତା ଓ ଅଖଣ୍ଡତା ବିପନ୍ନ। ଏହି ନୀତିର ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି ଉପସ୍ଥିତ ବକ୍ତାମାନେ ମତ ରଖିଥିଲେ। ଏଥିପାଇଁ ଶ୍ରମିକମାନେ ଆଗାମୀ ନଭେମ୍ବର 26 ଧର୍ମଘଟକୁ ଗଞ୍ଜାମ ଜିଲ୍ଲାରେ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଜିଲ୍ଲାର କୃଷକ, ଯୁବକ, ଛାତ୍ର ଓ ମହିଳା ଓ କୃଷି ଶ୍ରମିକ ମିଳିତ ଭାବେ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଆଇଏନ୍ଟିୟୁସି ପକ୍ଷରୁ ପୀତବାସ ପଣ୍ଡା, ଭୋକାଲି ସେଠୀ, ଏଆଇଟିୟୁସି ପକ୍ଷରୁ ପ୍ରକାଶ ପାତ୍ର, ଅଳକା ମିଶ୍ର, ଏଚ୍ଏମ୍ଏସ୍ ପକ୍ଷରୁ ରାଜେନ୍ଦ୍ର ଦାସ, ରବି ରଥ, ସିଆଇଟିୟୁ ପକ୍ଷରୁ ଯୁଧିଷ୍ଠିର ବେହେରା, ଏଆଇଟିୟୁସି ପକ୍ଷରୁ ସୋମନାଥ ବେହେରା, ଶିବାନୀ ମିଶ୍ର ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାନନ ଜେନା, ଅଶୋକ ଦାସ, ବୈକୁଣ୍ଠ ସାହୁ, ଶିବପ୍ରସାଦ ମହାପାତ୍ର, ସତ୍ୟ ତ୍ରିପାଠୀ, ସନ୍ତୋଷ ରଥଙ୍କ ସମେତ ବିଭିନ୍ନ ସଂଗଠନର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରତାପ ଚୌଧୁରୀ ପରିଚାଳନା କରିଥିଲେ।
ଯେଉଁଭଳି ଭାବରେ ଉଲ୍ଲେଖ ହେଇଛି, ଯେଉଁ ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା, ସେ ଶ୍ରମିକମାନଙ୍କର ଅଧିକାର ହରଣ କରାଯାଇଛି। ଶ୍ରମ ଯାଉଛନ୍ତି, ସେମାନେ କିନ୍ତୁ କର୍ପୋରେଟ ମାନଙ୍କ ପାଇଁ କୋଉଭଳି ଭାବରେ ଆଇନ ପ୍ରଣୟନ କରୁଛନ୍ତି। ଦୀନାନାଥ ବାତ୍ରା ଆରଏସ୍ଏସ୍ର ଜଣେ ପ୍ରମୁଖ ବ୍ୟକ୍ତିବିଶେଷ, ପ୍ରମୁଖ ବୁଦ୍ଧିଜୀବୀ ଆରଏସ୍ଏସ୍ର, ତାଙ୍କ।